ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 21 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଦିନଟି ଭଲରେ ଯିବ। ଯେମିତି ଆପଣଙ୍କ ଶରୀରରେ କାମ କରିବାର ଶକ୍ତି ସଞ୍ଚାର ହେବ ଯେ ମୁଁ ଆଜି ଯେମିତି ହେଲେ ଏ କାମକୁ କରିବି। ଆମେ ଯେ ଦିନେ ଦିନେ କହନ୍ତିନି, ଏ ଅଳସୁଆ ଲାଗୁଛି, ଆଜି କରିବିନି, କିନ୍ତୁ ଆଜି ଆପଣ ପୁରା ଚାର୍ଜ ରହିବେ। ସବୁ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। କେମିତି ଆପଣ କାମକୁ ଆଗେଇ ନେବେ ସେଥିପାଇଁ ଗୋଟେ ରୁଟିନ୍ ତିଆରି କରିବେ ଆଉ କାମ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି, ଆଜି ଆପଣ କୌଣସି କାମକୁ ତରବରିଆ ଭାବରେ କରିବା ପାଇଁ ଚାହିଁବେ, ଜଲ୍ଦି ଜଲ୍ଦି କରିବାକୁ, କୌଣସି ଡେରି କରିବାକୁ ଅପେକ୍ଷା ଆପଣ ମାନେ ଧୈର୍ଯ୍ୟ ଧରିପାରିବେନି। ଜଲ୍ଦି ହେଇଯାଉ, କେମିତି ସେ ଜଲ୍ଦି ସେ ଲୋକ ଆସୁ କିମ୍ବା ଜଲ୍ଦି ମୁଁ ଏ କାମଟା କରିଦିଏ, ଯେଉଁଟା କରିବା କଥା ସେଇଟା ଆପଣ ଜଲ୍ଦି କରିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଆପଣ କୌଣସି ଗୋଟେ ବଡ଼ ଡିସିସନ୍ ନେବେ, ଯେଉଁଥିପାଇଁ କି ଆପଣ ଆଜି ମନ ଭିତରେ ଗୋଟେ ତୃପ୍ତି ଭାବ ଆସିବ, ଯେ ଖୁସି ରହିବେ ଯେ ମୁଁ ଆଜି ବହୁତ ଖୁସି ଅଛି, ଏଇଟା କହିଦେଇ ସାରିଲା ପରେ ମୋ ମନ ହାଲକା ହେଇଗଲା। ଏମିତିଆ ଗୋଟେ ପରିସ୍ଥିତି ଆପଣଙ୍କର ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀ ମାନେ ବ୍ୟବସାୟକୁ ନେଇ ବହୁତ ଖୁସି ରହିବେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ଉତ୍ତମ ରହିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ଆପଣଙ୍କ ଘରକୁ କି କୁଣିଆ ଆସିପାରନ୍ତି। ହୁଏତ ବିବାହ ଆୟୋଜନ କିଛି ବ୍ୟକ୍ତିଙ୍କର ହେଇପାରେ, କିମ୍ବା ଭାଇ ଭଉଣୀ କି ଭଉଣୀ ଭାଇ ଭଉଣୀ ମିଶିକି କିଛି ଗୋଟେ ଘର ସଜାସଜି କରିବେ, ଘର ସଫାସୁତୁରା ରଖିବେ। ଏମିତି ଗୋଟିଏ ସମୟ ଆଜି ଆପଣଙ୍କର ଏମିତି କଟିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି, ସିଂହ ରାଶି, ଆଜି ଆପଣ ପଇସା କେମିତି ଇନକମ୍ କରିବେ ସେଥିପାଇଁ ନୂଆ ନୂଆ ଆଇଡ଼ିଆ ସବୁ ମନକୁ ଆସିବ। କେଉଁଟା କଲେ ଆପଣଙ୍କୁ ଫେଭରେବଲ୍ ହେବ, ସେଥିପାଇଁ ଆପଣ ଯତ୍ନବାନ ରହିବେ ଯେ ମୁଁ ଏମିତି କଲେ ମୋତେ ଏମିତି ଭାବରେ ପଇସା ମିଳିବ। କିଛି ଗୋଟେ ଆଇଡ଼ିଆ ଆପଣଙ୍କର ଆଜି ଆସିବ, ନୂଆ ଆଇଡ଼ିଆ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟରେ ଆଜି ଅତି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି କାର୍ଡ଼ କହୁଛି, କିଛି ଗୋଟେ ଅଭାବନୀୟ ପରିସ୍ଥିତି ହେଇପାରେ। ମନେ କରନ୍ତୁ ଆପଣଙ୍କୁ କିଏ ପରାମର୍ଶ ମାଗିଲା, ଆପଣ କିଛି ତାକୁ ବୁଝେଇଲେ କିମ୍ବା କହିଲେ, କିନ୍ତୁ ସେ ଲୋକ ଆପଣଙ୍କ ପରାମର୍ଶକୁ ମାନିବାକୁ ରାଜି ନୁହଁ, ଯେଉଁଟାକି ଆପଣ ଭୁଲ ପ୍ରମାଣିତ ହେବେ। ଆପଣଙ୍କୁ ସେ ଭୁଲ ପ୍ରମାଣିତ କରିବା ପାଇଁ ଯୁକ୍ତି ବି କରିବ, ପ୍ରୁଫ୍ ବି ଦେବ ଯେ ଆପଣ ଯାହା କହୁଛନ୍ତି ସେଇଟା ଭୁଲ। ବିଶେଷ କରିକି ଏଠି ଆପଣ ବାକ୍ ଯୁକ୍ତିରୁ ଦୂରେଇକି ରହିବାଟା ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ଆପଣ ସମ୍ମାନ ହାନି ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଇଚ୍ଛା ରଖିଥିବେ କିନ୍ତୁ ମନ ଲାଗିବନି, ଏକ ପ୍ରକାର ଅବହେଳା ବୋଲି କହିଲେ ଅତ୍ୟୁକ୍ତି ହେବନି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ସୁଖ ଥାଇକି ବି ଅପମାନଜନକ ପରିସ୍ଥିତି ପାଇଁ ଟିକେ ଦୁଃଖ ରହିବ।
ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ପ୍ରକୃତ ଶତ୍ରୁ କିଏ, କିଏ ସେ ଆପଣଙ୍କର କ୍ଷତି କରୁଛି, ଆପଣଙ୍କୁ କିଛି ମାତ୍ରାରେ ଆଭାସ ହେଇପାରେ ଯେ ଏଇ ବ୍ୟକ୍ତି ହିଁ ମୋର ଶତ୍ରୁ କିମ୍ବା ମୋର କ୍ଷତି କରୁଛି। ବହୁତ ଦିନ ଧରିକି ଆପଣ ଖୋଜୁଥିଲେ ଯେ ମୋର ଶତ୍ରୁ କିଏ ସେ ଅଛି, ମୋର ସବୁଥିରେ ମୋତେ ହଇରାଣ କରୁଛି। କିନ୍ତୁ ଆଜି ଆପଣ ସେଥିରୁ କିଛି ଅନୁଭବ କରିବେ, ହୁଏତ ଜାଣି ବି ଯାଇପାରନ୍ତି। ଆପଣଙ୍କର ସାଇକିକ୍ ପାୱାର ଏମିତି ରହିବ ଆଉ ସେ ବ୍ୟକ୍ତିର କାର୍ଯ୍ୟକଳାପରେ ଆପଣ ଜାଣିଯିବେ ଯେ ଏଇ ହେଉଛି ମୋର ଶତ୍ରୁ, ଆଗରେ ଭଲ କଥା କହୁଛି, ପଛରେ ଗୋଡ଼ କାଟୁଛି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ପାଠ ପଢ଼ିବାରେ ଇଚ୍ଛା ଥିଲେ ବି ମନ ଲାଗିବନି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ, ଏତେଟା ଭଲ ରହିବନି। ଲଭ୍ ରିଲେସନ୍ରେ ବି ସନ୍ଦେହ ସୃଷ୍ଟି ହେଇପାରେ, ସାବଧାନ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଗେଇ ଯିବେ। ଗୋଟିଏ ନୂଆ ଯୋଜନା ତିଆରି କରିବେ, କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କର ଗୋଟେ ପୁରୁଣା ଅଭ୍ୟାସ ଅଛି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଉଛି। ସେ ଅଭ୍ୟାସ ଛାଡ଼ିବା ପାଇଁ ଚିନ୍ତା କରିବେ। କିମ୍ବା ଆପଣଙ୍କର ଗୋଟେ ବ୍ୟବସାୟ ଅଛି, ସେ ଭଲ ଚାଲୁନି, ତା ସାଙ୍ଗରେ ଆଉ ଗୋଟେ ନୂଆ ବ୍ୟବସାୟ ଯୋଡ଼ିବେ, ଯେଉଁଟାକି ଆପଣଙ୍କର ଭଲ ଚାଲିବ। ଏମିତି ଗୋଟେ ଆଇଡ଼ିଆ, ଏମିତି ଗୋଟେ ଧରଣର ମୁଁ ଏକ୍ଜାମ୍ପଲ୍ ଦେଲି। ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ହୁଏତ ଘରେ କିଛି ନୂଆ ଜିନିଷ ଆପଣ ଘରକୁ ଆଣିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ସନ୍ତୁଷ୍ଟି ହେବେ ନାହିଁ। ତେଣୁ କିଛି ନୂଆ ନୂଆ ପାଠର ଆଇଡ଼ିଆ, ପଢ଼ିବାର ଆଇଡ଼ିଆ ଆପଣ ଯୋଗାଡ଼ କରିବେ। ଛାତ୍ର ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବା ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ପୁରୁଣା ସମ୍ପର୍କ ଆଉ ଭଲ ଲାଗିବନି, ଆପଣଙ୍କୁ ନୂଆ ନୂଆ ସମ୍ପର୍କ ଦରକାର। ମନକୁ ଆସିବ, ଏଇ ଯେଉଁ ଲଭ୍ ରିଲେସନ୍ ମୁଁ ଅଛି, ଇଏ କ'ଣ ଠିକ୍ ଲୋକ, ଇଏ ମୋର ଠିକ୍ ପାର୍ଟନର୍ ହେବ? ଏମିତି ଗୋଟେ ଆପଣଙ୍କର ଧାରଣା ଆସିପାରେ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଟିକେ ଦୁଃଖୀ ରହିବେ। କିଛି ହରେଇବାର ଦୁଃଖ, କିଛି କାହାର କଟୁ ବାକ୍ୟ, ସେଥିପାଇଁ ଆପଣଙ୍କୁ ଦୁଃଖ ଲାଗିପାରେ ଶୁଣିକି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଆପଣଙ୍କର ଟିକେ ନୀରବ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି କିଛି ଗୋଟେ ପଇସା ପତ୍ରକୁ ନେଇକି ନୂଆ ଯୋଜନା ତିଆରି କରିବେ। ଛୋଟ ଇନକମ୍ ହଉ ପଛେ, ଆଜି କିଛି ଅଳ୍ପ ପଇସା ଆପଣଙ୍କ ହାତକୁ ବି ଆସିପାରେ। ଯିଏ ନୂଆ ନୂଆ କିଛି ଇନକମ୍ କରୁଛି, ତାଙ୍କ ପାଇଁ କିଛି ଆଜି ଶୁଭ ଖବର ମିଳିପାରେ, ଲାଭ ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମୀନ ରାଶି ବ୍ୟକ୍ତି ଆଜି ଆପଣ ଟିକେ ନୀରବ ଦ୍ରଷ୍ଟା ରହିବେ। ସବୁ ଦେଖିବେ କିନ୍ତୁ ଚୁପ୍ ରହିବେ। ଯଦି ଆବଶ୍ୟକ ପଡ଼େ, ଯଦି ଆପଣ କେହି ପଚାରେ, ତାହେଲେ ଆପଣ ପଦେ ଉତ୍ତର କରିବେ। ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ, ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବ୍ୟବସାୟକୁ ନେଇକି ପୁରା ରହିବେ, ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ।